ପଡ଼ିଆରେ ଖେଳୁଛନ୍ତି ଦମଦାର, ପ୍ରେମରେ ହେଲେ ଫେଲ୍। ଶୁଭମାନ ସାରାଙ୍କ ସମ୍ପର୍କରେ ଲାଗିଲା ବ୍ରେକ୍। ସୋସିଆଲ ମିଡିଆରେ ପରସ୍ପରକୁ କଲେ ଅନଫଲୋ। ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ ଏବଂ ଭାରତୀୟ କ୍ରିକେଟର ଶୁଭମାନ ଗିଲଙ୍କ ସମ୍ପର୍କ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ଥିଲା। ହେଲେ ଉଭୟ ଅଫିସିଆଲ ଭାବରେ ସେମାନଙ୍କର ସମ୍ପର୍କକୁ ନିଶ୍ଚିତ କରିନାହାନ୍ତି। ଲୋକମାନେ ପ୍ରାୟତଃ ଅନୁମାନ କରିଛନ୍ତି ଯେ ସାରା ଶୁଭମାନ ରିଲେସନସିପରେ ଅଛନ୍ତି। ବର୍ତ୍ତମାନ ଖବର ସାମ୍ନାକୁ ଆସିଛି ଯେ ସେମାନେ ନିଜ ସମ୍ପର୍କକୁ ଶେଷ କରିଦେଇଛନ୍ତି। ଏଭଳି ପରିସ୍ଥିତିରେ ସୋସିଆଲ ମିଡିଆରେ ଉଭୟ ପରସ୍ପରକୁ ଅନଫଲୋ କରୁଥିବା ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ସାରା ଏବଂ ଶୁଭମାନ ଇନଷ୍ଟାଗ୍ରାମରେ ପରସ୍ପରକୁ ଅନଫଲୋ କରିଦେଇଛନ୍ତି। ଉଭୟଙ୍କ ସମ୍ପର୍କରେ ଥିବା ଖବର ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଅନେକ ଲୋକ ଇଣ୍ଟରନେଟରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଅନୁମାନ କରିଛନ୍ତି ଯେ ଉଭୟଙ୍କ ମଧ୍ୟରେ କିଛି ଠିକ୍ଠାକ୍ ଚାଲୁନଥିଲା। କିନ୍ତୁ ସାରା ଏବଂ ଶୁଭମାନଙ୍କ ଯୋଡ଼ିକୁ ଅନେକ ପ୍ରଶଂସକ ବହୁତ ପସନ୍ଦ କରୁଥିଲେ। ଏହି ସମୟରେ ଗୁଜବ ବର୍ତ୍ତମାନ ଶୁଭମାନଙ୍କ ନାମ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ସହ ଯୋଡ଼ାଯାଉଥିଲା। ଏବେ ତାହା ପୁଣି ସାମ୍ନାକୁ ଆସିଛି। ଅନେକ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଥିଲା ଯେ ଶୁଭମାନ ସାରା ଅଲି ଖାନଙ୍କ ପାଇଁ ତେନ୍ଦୁଲକରଙ୍କ ଝିଅକୁ ଛାଡ଼ିଦେଲେ।